ହାଇ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ତ ସାଙ୍ଗମାନେ, ଆଉ ଏକ ଭିଡ଼ିଓ ଆପଣ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ଗୁରୁବାର। ଆଜି ଆମେ ଯାଉଛୁ ଟିକେ ତାଳଚେରରେ ପୁସ୍ତକ ମେଳା ପଡ଼ିଛି। ତ ବହୁତ ଦିନ ହେଲା ଭିଡ଼ିଓ ଫିଡ଼ିଓ ଆସୁନଥିଲା, ଆଉ ଭାବିଥିଲି କ'ଣ କଣ୍ଟେଣ୍ଟ କିଛି ମିଳୁନଥିଲା ମୋତେ କିଛି ଭିଡ଼ିଓ କରିବା ପାଇଁ। ତ ଆଜି ଯାଉଛି ପୁସ୍ତକ ମେଳା ଟିକେ ତାଳଚେରରେ ପଡ଼ିଛି, ଦେଖିବା ବୁଲି ବୁଲାକି ଆସିବା ଟିକେ। ଆଉ ଚାଲନ୍ତୁ ଦେଖିବା। ବର୍ତ୍ତମାନ 5:30 ହେଇଛି, ବାହାରିବା, ଚା ଫା ଟିକେ ମାରିକି ଯିବା। ବୋଉର ମୋର ଆମେ ବାହାରିଛୁ ଯିବା ପାଇଁ। ତ ପୁସ୍ତକ ମେଳାରେ କ'ଣ ସବୁ ବହି ଫହି ଗୋଟେ ପଡ଼ିଥାଏ ପୁସ୍ତକ ମେଳାରେ। ମୋର ତ ବହି ଫହି କିଛି କିଣିବାର ନାହିଁ, ବହୁତ ବହି ମୋ ପାଖରେ ଅଛି, ତାକୁ ମୁଁ ସାରିପାରୁନି, ପୁଣି ଆହୁରି କିଣିବି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି। ବହି ଫହି ତ କିଣିବାର ନାହିଁ, ଆଉ କ'ଣ କାଳେ ପଡ଼ିଥିବ ଟିକେ ଦେଖିଦେବା, ବୁଲି ବୁଲାକି ଆସିବା। ଆଉ ପ୍ରାୟ 3-4 ଦିନ ହେବ ପାଗଟା ଟିକେ ବହୁତ ଖରାପ ଦେଉଥିଲା ସାଙ୍ଗମାନେ, ସେଇଟା ପାଇଁ କୁଆଡ଼େ ବାହାରି ହେଉନଥିଲା କି କୁଆଡ଼େ ଯାଇ ହେଉନଥିଲା। ଆଜି ଟିକେ ପାଗଟା ଦେଇଛି, ଆଜି ଟିକେ ମୌକାରେ ଚୌକା ମାରିଦେବା, କାରଣ ପାଗ କଥା କିଛି କହିହେଉନି, କେତେବେଳେ କ'ଣ ହେବ। ମୁଁ ତ 4 ଦିନ ହେଲା ଖରା ଦେଖିନାହିଁ, ଆଉ କେତେବେଳେ କ'ଣ ପାଗ ଦେଇଦେବ। ଆଜି ଟାଇମ୍ ଦେଇ, ଆଜି ପାଗ ଠିକ୍ ଦେଇଛି ମାନେ ଆଜି ପଳେଇବାଟା ଭଲ ହେବ, ମାନେ ଆଉ କେମିତି କ'ଣ ହେବ କହିହେଉନି। 4 ଦିନ ହେଲା ମୁଁ ସୂର୍ଯ୍ୟକୁ ଦେଖିନି। I need ଖରା, ଖରା ମୋତେ ଟିକେ ଦରକାର। କିନ୍ତୁ କାଉଁରିଆ କାଉଁରିଆ ପାଗ କରିଛି, ଏଥିରେ କ'ଣ ବୁଲିବ। ବୋଉ ଆଣିଲା ଗରମ ଗରମ ଚା ଟିକେ ଆଣିଲା, ପିଇବା। ଦିଅ ଦିଅ ଦିଅ, ଆଉ ରେଡ଼ି ହୁଅ, ଯିବା ବୁଲାବୁଲି କରିବା।
ଗରମ ଅଛି। କୁଆଡ଼େ?
ପୁସ୍ତକ ମେଳା କ'ଣ ପଡ଼ିଯିବା।
ଚାଲ ଯିବା।
ବାସ୍, ଏଇ ଥଣ୍ଡାକୁ ଏଇ ପାଗକୁ ଏଇଟା ହିଁ ଦରକାର। ସାତ ଟିକେ ମାରିକି ଯିବା। 5:30 ହେଇଛି, 6ଟା ବେଳୁ ବାହାରି ବାହାରି ଯିବା। ଆଉ ତ ହେ ଗାଇଜ୍, ମୁଁ ଫାଇନାଲ ହେଇଯାଇଛି ରେଡ଼ି। ତ ବର୍ତ୍ତମାନ ଚାଲନ୍ତୁ ଯିବା।
ଆମନ୍ତ୍ରିତ କରୁଛି ମଞ୍ଚକୁ ଆସିବା ଶ୍ରୀଯୁକ୍ତ ଚନ୍ଦ୍ର ମିଶ୍ର ମହୋଦୟ, ଯାହାଙ୍କର ଅକ୍ଳାନ୍ତ ପରିଶ୍ରମ ଆମକୁ ଏକ ମିଠା ଫଳ ଦେଇଥାଏ, ସୁନ୍ଦର ତାଳଚେର ପୁସ୍ତକ ମେଳାଟିଏ ସଜାଡ଼ି ଦେଇଥାନ୍ତି।
ଏଠି ଖାଲି ଆପଣ ଖାଲି ବହିପତ୍ର ପାଇପାରିବେ, ଆଉ କିଛି ନାହିଁ। ତ ଏବେ ଆମେ ପଳେଇ ଆସିଛୁ ଚାଟ୍ ଖାଇବା ପାଇଁ। ଚାଟ୍ ଟିକେ ଖିଆ ହବ। ବୁଲାବୁଲି ତ ହେଲା, ବେଶୀ କିଛି ନାହିଁ ଏତେ, ଖାଲି ପଡ଼ିଛି ଖାଲି ବହିପତ୍ର ଖାଲି ଯାହା ପଡ଼ିଛି ଏତିକି। ବୁଲାବୁଲି କରନା, ଚାଟ୍ ଟିକେ ଖାଉଛୁ। ବୋଉ, ଚାଟ୍ ଖାଇବୁ? ଏବେ ଚାଟ୍ ଲାଗିଯାଇଛି। ବୋଉ, ଚଲାଅ, ଷ୍ଟାର୍ଟ କର। କେମିତି ଲାଗୁଛି? ପୁରା କଟକିଆ ଚାଟ୍। ତ ସାଙ୍ଗମାନେ, ଖିଆ ପିଆ ସରିଯାଇଛି। ଏବେ ଆମେ ଟିକେ ଆସିଛୁ ଟିକେ ମାର୍କେଟ କରିବା ପାଇଁ। ଆଉ ଆଗକୁ ମୋ ଭଉଣୀର ବାହାଘର ଆସୁଛି ନା, ସେଥିପାଇଁ ବୋଉ ଆଇଛି ମାର୍କେଟିଂ କରିବା ପାଇଁ। ତ ଫାଇନାଲ ଫ୍ରେଣ୍ଡସ୍, ଆସି ଘରେ ପହଞ୍ଚିଗଲି।
ଆଉ ବହୁତ ଶୀତ, ପ୍ରବଳ ଶୀତ ଫ୍ରେଣ୍ଡସ୍, କୁହନ୍ତୁନି ଯୋଉ ଭଳିଆ ଶୀତ ପଡ଼ୁଛି। ଆଉ ଥରି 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 ବୁଲାବୁଲିଟା ଆଜି ଟିକେ ହେଲା। ଆଉ ଦେଖାଉଛି କ'ଣ କ'ଣ ଆଜି ଆସିଛି, କିଣାକୁଣି ହେଇଛି। ଆଉ ବୋଉର ତ ବ୍ରହ୍ମପୁରୀ ପାମ୍ପଡ଼ ଗୋଟେ କିଣା ହେଇଛି, ଦେଖାଉଛି ଦେଖନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ପାମ୍ପଡ଼, ଭଲ ଭଲ ପାମ୍ପଡ଼ ମିଳୁଥିଲା ଏଠି। ଆଉ ଏପଟେ ଯାହା କୁହ ପଛେ ତା ଲେଡ଼ିଜ୍ ମାନଙ୍କର କ'ଣ କେଜାଣି ତାଙ୍କର ଗୋଟେ ଥାଏ, କମେଣ୍ଟ କରି ମୋତେ ନିଶ୍ଚୟ କହିବେ। ଯୋଉଠି ଟିକେ ଦେଖିଦେବେ ମୋତେ ଟିକେ କମେଣ୍ଟ କରି କହିବେ କ'ଣ ତାଙ୍କର ଥାଏ ସବୁ ଚୁଡ଼ି। ମାନେ ଯାଉଥିବେ ସିଧା, ପୁଣି ଏପଟୁ ଆସି ପଳେଇବେ, ଟିକେ ଦେଖିଦେବେ ଚୁଡ଼ି ଟିକେ ଟିକେ। ତୋର ଚୁଡ଼ି ନଥିଲା,
ତୁ ଯା ଥିଲା ହେଲେ ଲୋଭ।
ଲୋଭ, ପୁଣି ଗୋଟେ ଚୁଡ଼ି ଗୋଟେ ଧରନା ପଳେଇ ଆସିଛି। ଆଉ ଛାଡ଼ ଛାଡ଼, ମୋତେ କମେଣ୍ଟ କରି କହିବେ କ'ଣ ଏରା ସବୁ ଥାଏ କେଜାଣି ତାଙ୍କର, ମାନେ ମୁଁ ଜାଣିପାରେନି।
ଭଲ ଲାଗୁନି।
ଏମିତି ଚୁଡ଼ି ପାଖକୁ ଯିବେ ଟିକେ ଧରିବା ପାଇଁ।
ଭଲ ଲାଗେ ଟିକେ ଚୁଡ଼ି କିଣିବା ପାଇଁ ଭଲ ଲାଗେ।
ଆଉ ଏପଟେ ଦେଖନ୍ତୁ, କୁ ଭଉଣୀର ବାହାଘର ଆସୁଛି, ଯେହେତୁ ଇଏ ଆମ ମାଉସୀ ହେବେ, ଇଏ ମୋ ମାଉସୀ ଝିଅର ବାହାଘର ଆସୁଛି, ଇଏ ମାଉସୀ ହବ, ତେଣୁକରି ତା ପାଇଁ ଟଲି ବ୍ୟାଗ୍ ଗୋଟେ ଅଣା ହେଲା। ଯିବ ନା କୋଉଥିରେ ଯିବ, ଭାରରେ ନା କ'ଣ ଓଟା?
ଏଇଟା ଏରୋପ୍ଲେନରେ ଯିବ ଆଉ ଏଇଟା ଯାଇପାରିବନି ନା ହାତରେ।
ଏରୋପ୍ଲେନରେ ଯିବ। ଆଚ୍ଛା, ଏଇଟା ଯିବ। ଆଉ ଏମିତି ସବୁ ଜିନିଷପତ୍ର ଆଣିକି ବୁଲାବୁଲି ଗୋଟେ ହେଇକି ଆଜି ଆସିଲୁ। ଆଉ କିଣାକୁଣି ସରିଲା।
ଆସିଲୁ।
କାଲି କୁଆଡ଼େ ପ୍ଲାନ୍ ପୁଣି? ଆଉ ପୁଣି ତମ କ'ଣ ଝିଆରୀ କିଛି ଦବନି?
କିଛି ଦବାନି।
ସୁନା ଚେନ୍ କି କ'ଣ କିଛି ଆଣିବନି?
ଦେଖିବା।
ଦେଖିବା।
ଦେଖିବା, ବାହାଘର ଅଛି।
ଆଚ୍ଛା, ତ ଇଏ ତ ରେଡ଼ି, କାମ ସବୁ ଅଧା ସରିଲା।
ଆଣିବା।
ଇଏ ମା ଭାଙ୍ଗିଗଲା କିରେ?
ଗଲା ଗଲା ଗଲା।
ନିଅ ନିଅ ନିଅ, ତମ ଟଲି ତମ ପାଖରେ ରଖ, ତମ ଝିଆରୀକୁ ଦବ। ଥରେ ପୁସ୍ତକ ମେଳାରେ ତ ଖାଲି ବହି ହିଁ ପଡ଼ିଛି, ଆଉ କିଛି ନାହିଁ, ବହି ହିଁ ପୁସ୍ତକ ମେଳା ବା। ଆଉ ସେଥିପାଇଁ ଆମର ଆକ୍ଚୁଆଲି କାମ ଥିଲା, ଯୋଉ ମୋ ଭଉଣୀର ଆଗ ଜିନିଷ ସବୁ ଆସିବାର ସବୁ କାମ ଥିଲା, ସେତିକ ସରିଗଲା। ଆଉ ଯାଇଥିଲୁ ଟିକେ ବୁଲିକି ପଳେଇ ଆସିଲୁ ପୁସ୍ତକ ମେଳା। ଆଉ ବହି ଫହି ତ ମୋର ବହୁତ ଅଛି, କ'ଣ ହବ ବହି କିଣିକି, ଏମିତି ଖାଲି ଯାଇ। ତ ଆଉ ଗୋଟେ ଜିନିଷ ଭୁଲି ଯାଇଥିଲି, ନଳି ପୁଣି ଆଣିଛି। ବଢ଼ିଆ ନଳି ଆଣିଛୁ ଆଉ କ'ଣ?
ଦେନେ।
ନଳି ପାମ୍ପଡ଼ ବ୍ରହ୍ମପୁରିଆ ନା କ'ଣ?
କଲର କଲର। ହଁ।
ଠିକ୍ ଅଛି, ଚାଲୁ। ତ ଏବେ ସଜାସଜି ଚାଲିଛି, ଯିବ ଭଉଣୀର କ'ଣ କୁହନ୍ତି, କ'ଣ ଯିବ ଏଟା ଭାର ନା କ'ଣ ବୋଉ?
ହଁ।
ଏଟା କ'ଣ କୁହାଯାଏ ମୁଁ ଜାଣିପାରୁନି।
ଏଇଟା।
ଏଟା ଗୋଟେ ଦିଆଯାଏ ଗୋଟେ ଆଉ
ଏଇଟା
ଆଟା ଗୋଟେ ଦିଆଯାଏ ଆଉ ଝିଆରୀ ବୋଲି ଆଉ ନା କ'ଣ? ହେଇଟା ଯିବା। ମୁଁ ଖାଲି ଯେତେବେଳେ ଭାର ଭାର ହଉଛି, ମୁଁ ଜାଣିପାରୁନି କ'ଣ।
ତୁ ଜାଣିପାରିବୁ।
ହଉ ରେଡ଼ି, ହଉ ସଜାସଜି କର ତାକୁ। ଆଉ ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ କରି ନିଶ୍ଚୟ କହିବେ। ଆଉ ଯାଇଥିଲୁ ତ ପୁସ୍ତକ ମେଳା ଦେଖି, ଆଉ ଦେଖା ହେବା ଆଉ ଏକ ଭିଡ଼ିଓରେ। ତ ରହୁଛି, ଆଉ ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ till then take care, bye bye, Jay Jagannath.